ନିଜର ଉଲ୍ଲେଖନୀୟ କୃତିତ୍ୱ ଓ ଦକ୍ଷତା ପାଇଁ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ଡିଜିପି ଡିସ୍କ ଆୱାର୍ଡ଼ ପାଇଁ ମନୋନୀତ ହୋଇଛନ୍ତି। 2025-26 ବର୍ଷ ପାଇଁ ତାଙ୍କୁ ଏ ସମ୍ମାନଜନକ ପୁରସ୍କାର ପ୍ରଦାନ କରାଯିବ। ଆସନ୍ତା ଏପ୍ରିଲ 1 ତାରିଖ ଉତ୍କଳ ଦିବସ ତଥା 91ତମ ରାଜ୍ୟ ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ପୁରସ୍କାର ପ୍ରଦାନ କରାଯିବ। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ନିଜେ ଏସ୍ପି ପାତ୍ରଙ୍କୁ ଏ ସମ୍ମାନରେ ସମ୍ମାନିତ କରିବେ। କର୍ତ୍ତବ୍ୟ ପ୍ରତି ନିଷ୍ଠା ଏବଂ ଗଞ୍ଜାମ ଜିଲ୍ଲାର ଆଇନ ଶୃଙ୍ଖଳା ରକ୍ଷା କ୍ଷେତ୍ରରେ ତାଙ୍କର ପ୍ରଶଂସନୀୟ ଭୂମିକା ପାଇଁ ଏ ଚୟନ ହୋଇଛି। ଗଞ୍ଜାମ ପୋଲିସ ପାଇଁ ଏହା ଏକ ଗର୍ବର ବିଷୟ। କେବଳ ଏସ୍ପି ନୁହନ୍ତି, ବରଂ ଜିଲ୍ଲାର ଅନ୍ୟ ଜଣେ କର୍ମଚାରୀ ମଧ୍ୟ ଏ ଦୌଡ଼ରେ ସାମିଲ ଅଛନ୍ତି। ଭଞ୍ଜନଗର ଥାନାରେ କାର୍ଯ୍ୟରତ ଏସ୍ଆଇ ସମୀର କୁମାର ସେଠୀ ମଧ୍ୟ ଡିଜିପି ଡିସ୍କ ଆୱାର୍ଡ଼ ପାଇଁ ମନୋନୀତ ହୋଇଛନ୍ତି। ପୋଲିସ ସେବାରେ ଉତ୍ତମ ପ୍ରଦର୍ଶନ ଓ କାର୍ଯ୍ୟାଳୟ ସମ୍ପାଦନରେ ସ୍ୱଚ୍ଛତା ପାଇଁ ତାଙ୍କୁ ଏ ଆୱାର୍ଡ଼ ଦିଆଯାଉଛି। ଡିଜିପି ଡିସ୍କ ଆୱାର୍ଡ଼ ହେଉଛି ରାଜ୍ୟ ପୋଲିସ ବାହିନୀରେ ଦିଆଯାଉଥିବା ଅନ୍ୟତମ ଶ୍ରେଷ୍ଠ ସମ୍ମାନ। ଏହା ପୋଲିସ ଅଧିକାରୀଙ୍କୁ ସେମାନଙ୍କର ସାହସିକତା ଏବଂ ନିରନ୍ତର ସେବା ପାଇଁ ଉତ୍ସାହିତ କରିଥାଏ। ଏ ଖବର ପ୍ରସାରିତ ହେବା ପରେ ଗଞ୍ଜାମ ପୋଲିସ ବିଭାଗରେ ଖୁସିର ଲହରୀ ଖେଳିଯାଇଛି ଏବଂ ଶୁଭେନ୍ଦୁ ଓ ସମୀରକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।